ଇଏ ହେଉଛି ସେଇ ଡାକୋଟା ବିମାନ, ଯାହାକୁ ଦିନେ ବିଜୁବାବୁ କୋଲକାତାରୁ ଭୁବନେଶ୍ୱର ଚଳାଉଥିଲେ। ଏବେ ଅସ୍ତିତ୍ୱ ହରାଉଛି ଏହି ଡାକୋଟା ବିମାନ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି କୋଲକାତା ବିମାନ ବନ୍ଦରରେ। ବିଜୁବାବୁଙ୍କ ସ୍ମୃତି କୁହାଯାଉଥିବା ଏହି ଡାକୋଟା ବିମାନ ଏବେ ଖତ ହେବାକୁ ବସ। ସ୍କ୍ରାପ୍ ଦରରେ ବିକ୍ରି ହେବ କି ଡାକୋଟା, ନା ଓଡ଼ିଶାକୁ ଫେରିବ ବିଜୁବାବୁଙ୍କ ସ୍ମୃତି? ଏହି ପ୍ରଶ୍ନ ସେତେବେଳେ ଉଠିଛି, ଯେତେବେଳେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଡାକୋଟା ବିମାନର ଅବଶିଷ୍ଟାଂଶକୁ ସ୍କ୍ରାପ୍ ଦରରେ ବିକ୍ରି କରିବା ପାଇଁ। ଏପରିକି ଖୁବ୍ ଶୀଘ୍ର ବିକ୍ରି ହେବା ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କୋଲକାତା ବିମାନ ବନ୍ଦରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ଡାକୋଟା ବିମାନକୁ ଓଡ଼ିଶା ଆଣି କଟକ ଆନନ୍ଦ ଭବନ ମ୍ୟୁଜିୟମରେ ରଖିବାକୁ ଯୋଜନା କରିଥିଲେ ରାଜ୍ୟ ସରକାର। ହେଲେ ଯୋଜନା ରହିଗଲା ଯୋଜନାରେ। ଅଧିକ ପରିବହନ ଖର୍ଚ୍ଚର ଆଳ ଦେଖାଇ ଏହାକୁ ଓଡ଼ିଶା ଅଣାଗଲା ନାହିଁ ବୋଲି କହିଛନ୍ତି ଐତିହାସିକ ଅନିଲ ଧୀର। ଏବେ ସ୍କ୍ରାପ୍ ଦରରେ ବିକ୍ରି କରିବାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମସୁଦା କରୁଥିବା ଜଣାପଡ଼ିଛି। ଐତିହାସିକ ଅନିଲ ଧୀର ଏଥିପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବକୁ ଦାୟୀ କରିଛନ୍ତି।
ଏବେ ତାଙ୍କର ଆଇସୋଲେସନ୍ ବେଡ୍ ଅକ୍ୟୁପାଇଡ୍, ସେମାନେ ଅଣ୍ଡର ପ୍ରେସର ଅଛନ୍ତି ତାକୁ ଖାଲି କରିବା ପାଇଁ। ଏତେ ଥର ଲେଖିବା ପରେ ବି ଯଦି ଓଡ଼ିଶା ସରକାର ଇଏ କରିବେନି, ତାଙ୍କର ଓନ୍ଲି ସବୁ 5ଟା ଯାକ ପ୍ଲେନ୍ ନନ୍ ଫ୍ଲାଇଂ କଣ୍ଡିସନରେ, ସେ ତାର ଖାଲି ସ୍କ୍ରାପ୍ ଭ୍ୟାଲ୍ୟୁ ଏ 20-30 ଟଙ୍କା କିଲୋରେ ବିକ୍ରି ହେବ। ଆଉ କ'ଣ ସେତେ ତାକୁ 20 ବର୍ଷ ରଖିବେନି ସେଠି। ଏୟାରପୋର୍ଟରେ ଜାଗା ବହୁତ କମ୍, ସେ ତାକୁ ବିକିଦେବେ ଯଦି ଏମାନେ ଇଣ୍ଟରେଷ୍ଟ ନେଉନାହାନ୍ତି।
କେମିତି ଫେରିବ ଡାକୋଟା? ରାଜ୍ୟ ସରକାର ନେବେ କି ପଦକ୍ଷେପ? ଡାକୋଟା ବିମାନକୁ ଓଡ଼ିଶା ଫେରାଇ ଆଣିବାକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଗକୁ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅତି ପ୍ରିୟ ଥିଲା ଡାକୋଟା, ତେଣୁ ଏହାକୁ ଫେରାଇ ଆଣିବେ ବୋଲି ଦୃଢ଼ତାର ସହ କହିଛନ୍ତି ଧର୍ମେନ୍ଦ୍ର।
ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ଆଣିବା ବେଳେ ମୁଁ ତାଙ୍କ ପାଖରେ ଠିଆ ହେଇଥିଲି। ମୁଁ ପଚାରିଥିଲି, ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ଦେଇଥିଲେ? ମୁଁ ସେଇଟା ଆପଣ ଟିକେ ଆଜି ପଚାରନ୍ତୁ ତାଙ୍କୁ। ଆମେ ଆଣିବୁ ଡାକୋଟା ବିମାନକୁ ଓଡ଼ିଶାର ସ୍ୱାଭିମାନ ପାଇଁ।
ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟରେ ଅନେକ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ବିଜୁଙ୍କ ସ୍ମୃତି ଡାକୋଟାକୁ କୋଲକାତାରୁ ଓଡ଼ିଶା ଫେରାଇ ଆଣିବାକୁ ସରକାରୀ ସ୍ତରରେ ହୋଇଥିବା ସମସ୍ତ ଉଦ୍ୟମ ବର୍ତ୍ତମାନ ସୁଦ୍ଧା ଫେଲ୍ ମାରିଛି। ସ୍ଥାନାନ୍ତରଣ ପ୍ରକ୍ରିୟା କେବଳ ଚିଠିରେ ସୀମିତ ରହିଛି ଓ ରାଜ୍ୟ ସରକାର ଅନୁଧ୍ୟାନ କରି ଚୁପ୍ ବସିଛନ୍ତି।
ହେଲେ ଆସିପାରି ନାହିଁ ଡାକୋଟା। ଏବେ ଓଡ଼ିଶାକୁ ଡାକୋଟା ବିମାନ ଫେରାଇ ଅଣାଯିବା ଦୁଃସାହସିକ ପାଇଲଟ ଓ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପାଇଁ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।